ଆଜି ପୁଣି ନାଟକୀୟ ମୋଡ଼ ନେଇଛି ସିବିଆଇ ବିବାଦ। ମାତ୍ର 48 ଘଣ୍ଟା ପୂର୍ବରୁ ଆଲୋକ ବର୍ମାଙ୍କୁ ସିବିଆଇ ନିର୍ଦ୍ଦେଶକ ପୁନଃ ସ୍ଥାପନ କରିଥିଲେ ସୁପ୍ରିମକୋର୍ଟ। ହେଲେ ଆଜି ସନ୍ଧ୍ୟାରେ ପଦରୁ ତାଙ୍କୁ ବିଦା କରାଯାଇଛି। ଆଲୋକ ବର୍ମାଙ୍କୁ ଏବେ ଅଗ୍ନିଶମ ଡିଜି ଭାବେ ଦାୟିତ୍ୱ ଦିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଗଠିତ ଉଚ୍ଚ କ୍ଷମତା ସମ୍ପନ୍ନ ସିଲେକ୍ଟ କମିଟି ଆଲୋକ ବର୍ମାଙ୍କୁ ସିବିଆଇ ନିର୍ଦ୍ଦେଶକ ପଦରୁ ବିଦା କରିଦେଇଛି। 2 ଦିନ ଧରି ସିବିଆଇ ମୁଖ୍ୟ କାର୍ଯ୍ୟାଳୟରେ ଯେଉଁ ହଲଚଲ ଚାଲିଥିଲା, ସେଥିରେ ପୁଣି ଏକ ମୋଡ଼ ଆସିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ମୁଖ୍ୟ ବିରୋଧୀ ଦଳର ନେତା ମଲ୍ଲିକାର୍ଜୁନ ଖଡ଼ଗେ ଓ ସୁପ୍ରିମକୋର୍ଟଙ୍କ ବିଚାରପତି ଏ.କେ. ସିକ୍ରି ସିଲେକ୍ଟ ବୈଠକରେ ଯୋଗ ଦେଇଥିଲେ। ଜାନୁଆରୀ 31 ତାରିଖରେ ଆଲୋକ ବର୍ମାଙ୍କ କାର୍ଯ୍ୟକାଳ ଶେଷ ହେବା ପର୍ଯ୍ୟନ୍ତ ପୂର୍ଣ୍ଣ କ୍ଷମତାର ସହିତ ସିବିଆଇ ମୁଖ୍ୟ ପଦରେ ରହିବେ କି ନାହିଁ, ଏନେଇ ନିଷ୍ପତ୍ତି ନେବା ପାଇଁ ବୈଠକ ହୋଇଥିଲା। 2/1ରେ ଆଲୋକ ବର୍ମାଙ୍କୁ ପଦରୁ ହଟାଇବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଆଲୋକ ବର୍ମାଙ୍କୁ ହଟାଇବା ନିଷ୍ପତ୍ତିକୁ ସିଲେକ୍ଟ କମିଟି ବୈଠକରେ ବିରୋଧ କରିଥିଲେ ମଲ୍ଲିକାର୍ଜୁନ ଖଡ଼ଗେ। ତେବେ ଆସନ୍ତୁ, ପୁରା ଘଟଣାକ୍ରମ ଯାହା ରହିଛି ଆମେ ତା ଉପରେ ନଜର ପକାଇ ନେବା। ସ୍ୱତନ୍ତ୍ର ନିର୍ଦ୍ଦେଶକ ରାଜେଶ ଅସ୍ଥାନା ଓ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କ ବିବାଦ ଉଗ୍ର ରୂପ ଧାରଣ କରିବା ପରେ ଅକ୍ଟୋବର 2018ରେ ଦୁଇ ଜଣଙ୍କୁ ଛୁଟିରେ ପଠାଇ ଦିଆଯାଇଥିଲା। ଆଉ ଅନ୍ତରୀଣ ନିର୍ଦ୍ଦେଶକ ଭାବେ ଏମ୍ ନାଗେଶ୍ୱର ରାଓଙ୍କୁ ନିଯୁକ୍ତି ଦିଆଯାଇଥିଲା। ତେବେ ଜାନୁଆରୀ 8 ତାରିଖରେ ସିବିଆଇ ନିର୍ଦ୍ଦେଶକ ଭାବେ ପୁନଃ ସ୍ଥାପିତ କରିଥିଲେ ସୁପ୍ରିମକୋର୍ଟ। ଆଉ ତୁରନ୍ତ ଏନେଇ ସିଲେକ୍ଟ କମିଟି ନିଷ୍ପତ୍ତି ନେବାକୁ ପରାମର୍ଶ ଦେଇଥିଲେ ସୁପ୍ରିମକୋର୍ଟ। ଆଉ ସିବିଆଇ ନିର୍ଦ୍ଦେଶକ ଭାବେ ପୁନଃ ସ୍ଥାପିତ ହେବା ପରେ ଆଲୋକ ବର୍ମା 24 ଘଣ୍ଟା ଭିତରେ ବଡ଼ ନିଷ୍ପତ୍ତି ନେଇଥିଲେ। ସେ ଛୁଟିରେ ଯିବା ପରେ ଯେଉଁ 15 ଜଣ ସିବିଆଇ ଅଧିକାରୀଙ୍କୁ ବଦଳି କରାଯାଇଥିଲା, ସେମାନଙ୍କ ବଦଳି ବାତିଲ କରିଥିଲେ ଆଲୋକ ବର୍ମା। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଆଜି ସନ୍ଧ୍ୟାରେ ତିନିଜଣିଆ ସିଲେକ୍ଟ କମିଟିର ବୈଠକ ବସିଥିଲା। ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ ଆଲୋକ ବର୍ମାଙ୍କୁ ପୁନଃ ସ୍ଥାପନ କରିଥିବାରୁ ସିଲେକ୍ଟ କମିଟିରୁ ଓହରି ଯାଇଥିଲେ। ଆଉ ଏହି ସ୍ଥାନରେ ବିଚାରପତି ଏ.କେ. ସିକ୍ରି ସିଲେକ୍ଟ କମିଟି ବୈଠକରେ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ମୁଖ୍ୟ ବିରୋଧୀ ଦଳର ନେତା ମଲ୍ଲିକାର୍ଜୁନ ଖଡ଼ଗେ ଓ ସୁପ୍ରିମକୋର୍ଟଙ୍କ ବିଚାରପତି ଏ.କେ. ସିକ୍ରି ଏହି ସିଲେକ୍ଟ ବୈଠକରେ ଯୋଗ ଦେଇଥିଲେ। ତେବେ ଜାନୁଆରୀ 31 ତାରିଖରେ ଆଲୋକ ବର୍ମାଙ୍କ କାର୍ଯ୍ୟକାଳ ଶେଷ ହେବା ପର୍ଯ୍ୟନ୍ତ ପୂର୍ଣ୍ଣ କ୍ଷମତାର ସହ ସିବିଆଇ ମୁଖ୍ୟ ପଦରେ ରହିବେ କି ନାହିଁ, ଏନେଇ ନିଷ୍ପତ୍ତି ନେବା ପାଇଁ ଏହି ବୈଠକ ହୋଇଥିଲା। 2/1ରେ ଆଲୋକ ବର୍ମାଙ୍କୁ ପଦରୁ ହଟେଇବା ଲାଗି ନିଷ୍ପତ୍ତି ନିଆଯାଇଥିଲା।